ବିଜେଡି ମୁଣ୍ଡରେ ବିଜେପି ଟୋପି। ଆପଣମାନଙ୍କୁ ଏକ ଦୃଶ୍ୟ ଦେଖାଇବା ପାଇଁ ଚାହିଁବୁ। ଗୋଟିଏ ଦିନ ତଳେ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ପାରାଦୀପ ଆସିଥିଲେ, ସେତେବେଳେ ଏ ଯେଉଁ ବିଧାୟକ ଜଣକ ଆପଣଙ୍କ ସ୍କ୍ରିନ୍ ଉପରେ ଦେଖୁଛନ୍ତି, ସେ ହେଉଛନ୍ତି ନିଆଳିର ବିଧାୟକ ଶ୍ରୀଯୁକ୍ତ ପ୍ରମୋଦ ମଲ୍ଲିକ। ମୁଣ୍ଡରେ ଭାରତୀୟ ଜନତା ପାର୍ଟିର ଟୋପି ପିନ୍ଧିଛନ୍ତି, ଉତ୍ତରୀୟ ବି ଭାରତୀୟ ଜନତା ପାର୍ଟିର। ତାଙ୍କ ପଛରେ ସମର୍ଥକମାନେ ଅଛନ୍ତି ଏବଂ ବାଡ଼ି ଧରି କିଛି ବ୍ୟକ୍ତି ତାଙ୍କ ସହିତ ଚାଲୁଛନ୍ତି। ଆପଣମାନେ ଆଶ୍ଚର୍ଯ୍ୟ ହେଉଛନ୍ତି କି ବିଜୁ ଜନତା ଦଳର ବିଧାୟକଙ୍କ ମୁଣ୍ଡ ଉପରେ କିଭଳି ଭାରତୀୟ ଜନତା ପାର୍ଟିର ସିମ୍ବଲ ରହିଲା, ଟୋପି ରହିଲା, ଉତ୍ତରୀୟ ରହିଲା। ନିଶ୍ଚିତ ଭାବରେ ଆପଣଙ୍କୁ କନଫ୍ୟୁଜ କରୁଥିବ। ଆ ପଛର କାହାଣୀ ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ମୁଁ ଆପଣଙ୍କୁ ସିଧା ନେଇଯିବା ପାଇଁ ଚାହିଁବି ଡାକ୍ତର ପ୍ରମୋଦ ମଲ୍ଲିକଙ୍କ ପାଖକୁ। ବିଜୁ ଜନତା ଦଳର ବିଧାୟକ କେଉଁ ପରିସ୍ଥିତିରେ ଭାରତୀୟ ଜନତା ପାର୍ଟିର ଟୋପି ପିନ୍ଧିଲେ? ଶ୍ରୀଯୁକ୍ତ ପ୍ରମୋଦ ମଲ୍ଲିକ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ସାରା ଓଡ଼ିଶା ଜାଣିବା ପାଇଁ ଚାହୁଁଛି, ତିର୍ତ୍ତୋଲରେ ଆପଣଙ୍କ ମୁଣ୍ଡରେ ଭାରତୀୟ ଜନତା ପାର୍ଟିର ଟୋପି କିଭଳି ଲାଗିଲା? କିଭଳି ଆପଣ ଭାରତୀୟ ଜନତା ପାର୍ଟିର ଉତ୍ତରୀୟ ପିନ୍ଧିଲେ? ଓଡ଼ିଶାବାସୀ କନଫ୍ୟୁଜ ହେଇଯାଉଛନ୍ତି, ଦ୍ୱନ୍ଦ୍ୱରେ ପଡୁଛନ୍ତି, ଆପଣ ସତରେ କ'ଣ ବିଜେପିରେ ଜଏନ୍ କରିଗଲେ କି? ନରେନ୍ଦ୍ର ମୋଦି ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱ ଆପଣଙ୍କୁ ଭଲ ଲାଗୁଛି କି ଶ୍ରୀଯୁକ୍ତ ପ୍ରମୋଦ ମଲ୍ଲିକ?
ଆପଣଙ୍କୁ ଗୋଟିଏ କଥା ସ୍ପଷ୍ଟ କରିଦେବାକୁ ଚାହେଁ, କାଲି ମଧ୍ୟ କହିଥିଲି ଯେ ମୋତେ ଯେଉଁ ଅବସ୍ଥାରେ ମରଣାନ୍ତକ ଆକ୍ରମଣ କରାଗଲା, ମୋ ଗାଡ଼ି ଭଙ୍ଗାଗଲା, ସେତେବେଳେ ଯେକୌଣସି ଗୋଟେ ମବ୍ ବା ଏତେ ଲୋକ ମୋ ପାଖରେ ଅଛନ୍ତି, ମୁଁ ଏକୁଟିଆ ଏବଂ ମୋର ଯେଉଁ ଦୁଇ ଜଣ ଥିଲେ ସାଙ୍ଗରେ ଯେଉଁ କର୍ମୀ, ତାଙ୍କୁ ମାଡ଼ ଥୋପଦାରି କଲେ, ମୋ ପିଏସ୍କୁ ବାଡ଼େଇଲେ, ଡ୍ରାଇଭର ଛଡ଼େଇ ନେଇଗଲେ ଡିଏଲସି।
ମୁଣ୍ଡରେ ଟୋପି ପିନ୍ଧେଇଦେଲେ ଶ୍ରୀଯୁକ୍ତ ପ୍ରମୋଦ ମଲ୍ଲିକ। ଆପଣଙ୍କ ମୁଣ୍ଡରେ ଟୋପି କିଏ ପିନ୍ଧେଇଲା?
ତାପରେ ମୁଣ୍ଡରେ ଟୋପି କ'ଣ, ସେ ଯଦି ମୋତେ କହିଥାନ୍ତେ ଆଣ୍ଠେଇ ଆଣ୍ଠେଇ ଚାଲେ, ତାହେଲେ ମୁଁ ଜୀବନ ରକ୍ଷା କରିବା ପାଇଁ ଯେଉଁ ଅବସ୍ଥାରେ ଥିଲି ମୁଁ ତା ବି କରିଥାନ୍ତି। କାରଣ ପ୍ରଥମେ ଜୀବନ, ତାପରେ ରାଜନୀତି, ତାପରେ ଦଳ। ତେଣୁ ଧର୍ମେନ୍ଦ୍ର ପ୍ରଧାନ କ'ଣ, ଧର୍ମ ପ୍ରଧାନଙ୍କର କିଛି ସ୍ଥିତି କ'ଣ ଅଛି ତାଙ୍କ ନେତୃତ୍ୱକୁ ମାନିନେବି? ସେମାନେ ତ ମୋତେ ବାଧ୍ୟ କରିଥିଲେ ଧର୍ମେନ୍ଦ୍ର ପ୍ରଧାନ ଜିନ୍ଦାବାଦ କରିବା ପାଇଁ।
ଶ୍ରୀଯୁକ୍ତ ପ୍ରମୋଦ ମଲ୍ଲିକ କହିଥିଲେ, ଆପଣ ଜିନ୍ଦାବାଦ କଲେ କି ଶ୍ରୀଯୁକ୍ତ ପ୍ରମୋଦ ମଲ୍ଲିକ?
ତେଣୁ ମୁଁ କହିବି ଯେ ଏସବୁ ଧର୍ମେନ୍ଦ୍ର ପ୍ରଧାନ
ଆପଣ ଜିନ୍ଦାବାଦ କଲେ କି ଧର୍ମେନ୍ଦ୍ର ପ୍ରଧାନଙ୍କର?
କହନ୍ତୁ, ମୁଁ କଲି ନାହିଁ, ମୁଁ କହିଲି ମୋତେ ମୁଁ ତ ଗୋଟେ ଜିନ୍ଦାବାଦ କଲି ନାହିଁ। ତେଣୁ ମୋତେ ଟୋପି ରହି ଆପଣ ଦେଖନ୍ତୁ ପଛରେ ଯେଉଁ ଠେଙ୍ଗା ଧରି ଚାଲିଛନ୍ତି, ଯଦି ସେ ପ୍ରଥମେ ତ ଆକ୍ରମଣରୁ ବଞ୍ଚି ଯାଇଥିଲି, ଯଦି ତାଙ୍କ କଥା ନ ମାନି ମୁଁ ନ ଚାଲିଥାନ୍ତି, ମୋତେ ସେତେବେଳେ ଯାହା କହିଥାନ୍ତେ ଭୟରେ ମୁଁ କରିବାକୁ ବାଧ୍ୟ ହୋଇଥାନ୍ତି।
ଆପଣଙ୍କୁ ବାଧ୍ୟ କରାଯାଉଥିଲା କି?
କାରଣ ପ୍ରଥମେ ହେଉଛି ମଣିଷର ଜୀବନ, ତାପରେ ଆପଣ ଯାଇ ଦଳ। ମୋ ଜୀବନ ରହିଲା ପରେ ମୁଁ ବିଜୁ ଜନତା ଦଳର ସଭ୍ୟ ବୋଲି ମୋତେ କିଏ ଗଣିବେ, କିନ୍ତୁ ମରିଗଲା ପରେ ହୁଏତ ମୋତେ ଲୋକ କିଛି ଦିନ ପରେ ଭୁଲିଯିବେ।
ଶ୍ରୀଯୁକ୍ତ ପ୍ରମୋଦ, ଶ୍ରୀଯୁକ୍ତ ପ୍ରମୋଦ,
ତେଣୁ ଯେଉଁ ପ୍ରକାର ଆଚରଣ ସେ କରିଛନ୍ତି, ଯେଉଁ ମରଣାନ୍ତକ ଆକ୍ରମଣ କରିଛନ୍ତି, ସେମାନେ ତାପରେ ଲଜ୍ଜା ବୋଧ କରନ୍ତୁ। ତାପରେ ଆସି ମୋତେ ପଚାରୁଛନ୍ତି ସେମାନେ।
ଶ୍ରୀଯୁକ୍ତ ପ୍ରମୋଦ ମଲ୍ଲିକ, ଆପଣଙ୍କୁ କିଏ କହିଥିଲା କି ଜିନ୍ଦାବାଦ କରିବା ପାଇଁ? ଧର୍ମେନ୍ଦ୍ର ପ୍ରଧାନଙ୍କର ଜିନ୍ଦାବାଦ ବା ନରେନ୍ଦ୍ର ମୋଦି ବା ଭାରତୀୟ ଜନତା ପାର୍ଟି?
ସେମାନେ ସମସ୍ତେ ବାଧ୍ୟ କରିଥିଲେ, ସେମାନେ ବାଧ୍ୟ କରିଥିଲେ କହିବା ପାଇଁ। ତେଣୁ ଆପଣଙ୍କୁ କାଲି ମୁଁ ସବୁ ଯାକ କହିସାରିଛି, ଆପଣ ମୋତେ କାଲି ଅଧଘଣ୍ଟାଏ ଇଣ୍ଟରଭ୍ୟୁ କରିଥିଲେ, ମୁଁ ସମସ୍ତ କହିସାରିଛି।
ଆପଣ
ତେଣୁ ଆ ବିଷୟରେ କହିବାର ନାହିଁ। କିନ୍ତୁ କେବଳ କାର୍ଯ୍ୟାନୁଷ୍ଠାନ ଯେଉଁମାନେ ଏହା କଥା କରିଛନ୍ତି, ବର୍ତ୍ତମାନ ଆପଣ ଫୁଟେଇ ଦେଖାଉଛନ୍ତି, ସେମାନଙ୍କୁ ଚିହ୍ନଟ କରାଯାଉ ଏବଂ ସେମାନେ ମଧ୍ୟ ଟୋପି ପିନ୍ଧିଛନ୍ତି ସେଇ ବିଜେପି ଦଳର, ସେମାନଙ୍କୁ ଚିହ୍ନଟ କରାଯାଉ। ଯେହେତୁ ଆପଣ ଫୁଟେଜ ପାଇଲେଣି, ଆଉ ଅନୁସନ୍ଧାନ କରନ୍ତୁ, ମୋ ଗାଡ଼ି କିଏ ଭାଙ୍ଗିଛି, ମୋ ଉପରେ ଆକ୍ରମଣ କିଏ କରିଛି, ମୋତେ କିଏ ଟୋପି ପିନ୍ଧେଇଛି, ସମସ୍ତ ଜିନିଷ ଆପଣ ନିଜେ ଯେହେତୁ ଗଣମାଧ୍ୟମ, ଆପଣ ଆଉ ପୋଲିସ ବାହାର କରନ୍ତୁ। ଏବଂ ଯେଉଁମାନେ ଏସବୁ କାର୍ଯ୍ୟ କରିଛନ୍ତି, ଯେଉଁ ହୀନ ରାଜନୀତି, ଯାହାର ଯେକୌଣସି ଖରାପ ଭାଷାରେ କହିଲେ ମଧ୍ୟ ତା ଖୁବ୍ କମ୍ ହେବ, ମୁଁ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଅନୁରୋଧ କରୁଛି। ଏବଂ ଯେଉଁ ଭାରତୀୟ ଜନତା ଦଳର ନେତାମାନେ ୟା ଉପରେ ଆଲୋଚନା କରୁଛନ୍ତି, ସେମାନେ ନିଜକୁ ଲଜ୍ଜାବୋଧ କରନ୍ତୁ ଏବଂ କହନ୍ତୁ, ଯେଉଁ ଗୋଟେ ଭାରତୀୟ ଜନତା ପାର୍ଟି ଯିଏକି ରାଜ୍ୟ ଦେଶ ଶାସନରେ ଅଛି, ତାର କର୍ମୀମାନେ, ତାର ଏଇ ରାଜ୍ୟସ୍ତର ନେତାମାନେ ଏତେ ତଳକୁ ଖସିଯାଇ ପାରନ୍ତି, ଜନତା ଶାନ୍ତ ସରଳ ଏବଂ ଅତି ଭଦ୍ର ବିଧାୟକ, ଯାହାଙ୍କର କୌଣସିଥିରେ ସମ୍ପୃକ୍ତ ନାହିଁ, କୌଣସି ସମ୍ପୃକ୍ତର ଚିହ୍ନବର୍ଣ୍ଣ ନାହିଁ, ତାକୁ ଯେଉଁଭଳି ପ୍ରକାରେ
ଶ୍ରୀଯୁକ୍ତ ପ୍ରମୋଦ ମଲ୍ଲିକ, ଶ୍ରୀଯୁକ୍ତ ପ୍ରମୋଦ ମଲ୍ଲିକ, ଆପଣ ଯଦି ଆମ ଫୁଟେଜକୁ ଦେଖିପାରୁଥିବେ, ଆପଣ ଯଦି ଫୁଟେଜକୁ ଦେଖିପାରୁଥିବେ, ମୁଁ ଅନୁରୋଧ କରିବି ସେ ଫୁଟେଜକୁ ଆଉ ଥରେ ଦେଖେଇବା ପାଇଁ। ଏ ଯୋଉ ଫୁଟେଜ ଆପଣ ଦେଖୁଛନ୍ତି ସ୍କ୍ରିନ୍ ଉପରେ, ଏ ଫୁଟେଜରେ ପ୍ରମୋଦ ମଲ୍ଲିକ ଆସୁଛନ୍ତି, ପଛରେ ତାଙ୍କ ସହିତ ବାଡ଼ି ଧରି ଆଉ କିଛି ଯୁବକ ଆସୁଛନ୍ତି। ଏବଂ ଶ୍ରୀଯୁକ୍ତ ପ୍ରମୋଦ ମଲ୍ଲିକ, ଆପଣ ଯୋଉ ଭାବରେ ଚାଲୁଛନ୍ତି, ଏଥିରୁ ଜଣା ପଡୁନି ଯେ ଆପଣଙ୍କୁ କିଏ ବାଧ୍ୟ କରୁଛି। ଆପଣ ଜବରଦସ୍ତି ଆପଣଙ୍କ ମୁଣ୍ଡରେ ଟୋପି ପିନ୍ଧି ଯାଇଛି, ଆପଣ ବହୁତ କନଫିଡେଣ୍ଟଲି ଚାଲୁଛନ୍ତି।
ଆପଣ ଚାଲୁ, ଆପଣ କ'ଣ ମୋତେ ପଚାରୁଛି ଯେତେବେଳେ, ଶୁଣନ୍ତୁ ମନୋରଞ୍ଜନ ବାବୁ, ମୋତେ ବାଧ୍ୟ ନ କରା ହେଇଥିଲେ ଜଣେ ଲୋକ ଜୀବନ ବିକଳରେ ସେତେବେଳେ ସେମାନେ ପଛରେ ଖୁବ୍ ଜୋରରେ ବାଡ଼ି ଦେଖାଇ ଚାଲିଛନ୍ତି ଏବଂ ମୋତେ ଆଗକୁ ଯିବା ପାଇଁ ପେଲାପେଲି ମଧ୍ୟ କରିବାକୁ ପ୍ରସ୍ତୁତ, ମାନେ ପଛଉନାହାନ୍ତି।
ଶ୍ରୀଯୁକ୍ତ ପ୍ରମୋଦ ମଲ୍ଲିକ,
ତେଣୁ ମୁଁ ଚାଲିବିନି ଆଉ କ'ଣ କରିବି? ଆପଣ ଦେଖୁଛନ୍ତି, ମୁଁ ମଝିରେ ମଝିରେ ନାକ ପୋଛୁଛି, ମୋ ନାକରୁ ରକ୍ତ ବାହାରୁଛି ଏବଂ ବାଡ଼ି ଧରିଛନ୍ତି ସେମାନେ। ଏବଂ ତାପରେ ଯଦି ଆପଣ କହିବେ ଏବଂ ମୁଁ ବିଜେପି ପତାକା ପିନ୍ଧି ତାକୁ ସପୋର୍ଟ କରୁଛି, ତାଠୁ ହାସ୍ୟାସ୍ପଦ କଥା ନାହିଁ। ତେଣୁ ଆପଣ ସେମାନଙ୍କୁ ଫୁଟେଜ ଦେଖୁଛନ୍ତି, ତେଣୁ ଆପଣ ଏହାର ତଦନ୍ତ କରାନ୍ତୁ। ମୁଁ ମଧ୍ୟ ପୋଲିସ କହୁଛି, ସେମାନେ ପ୍ରମାଣ ପାଉନଥିଲେ, ବର୍ତ୍ତମାନ ପ୍ରମାଣ ତାଙ୍କ ଆଗରେ। ତେଣୁ ପ୍ରମାଣ ଯେହେତୁ ତାଙ୍କ ଆଗରେ ଅଛି, ସେଇ ଯେଉଁ ଦୋଷୀମାନେ ଧରିଛନ୍ତି ଏବଂ ଯେଉଁମାନେ ମୋତେ ଟୋପି ପିନ୍ଧେଇଛନ୍ତି, ଆକ୍ରମଣ କରିଛନ୍ତି।
ଶ୍ରୀଯୁକ୍ତ ପ୍ରମୋଦ ମଲ୍ଲିକ, ମ୍ୟାଡାମ ଲେଖାଶ୍ରୀ ସାମନ୍ତସିଂହାର ଆମ ସହିତ ଅଛନ୍ତି, ଭାରତୀୟ ଜନତା ପାର୍ଟିର ନେତ୍ରୀ।
ମୁଁ ତ ବିଜେପିରେ ଧର୍ମେନ୍ଦ୍ର
ମ୍ୟାଡାମ ଲେଖାଶ୍ରୀ ସାମନ୍ତସିଂହାର, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ଏ ଯୋଉ ଫୁଟେଜ ଆମେ ଦେଖାଉଛୁ, ଯୋଉ ଫୁଟେଜରେ ପ୍ରମୋଦ ମଲ୍ଲିକ ନିଆଳିର ବିଧାୟକ, ତାଙ୍କୁ ଜବରଦସ୍ତି ଭାରତୀୟ ଜନତା ପାର୍ଟିର କର୍ମୀମାନେ ଯେଉଁମାନେ ଜବରଦସ୍ତି ସେମାନଙ୍କ ମୁଣ୍ଡରେ ଭାରତୀୟ ଜନତା ପାର୍ଟିର ଟୋପି ପିନ୍ଧଉଛନ୍ତି, ଏବଂ ସବୁଠାରୁ ବଡ଼ ସଙ୍ଗୀନ ଅଭିଯୋଗ ମ୍ୟାଡାମ ଲେଖାଶ୍ରୀ ସାମନ୍ତସିଂହାର ଯେ ଧର୍ମେନ୍ଦ୍ର ପ୍ରଧାନ ଜିନ୍ଦାବାଦ କହିବା ପାଇଁ ତାଙ୍କୁ ବାଧ୍ୟ କରାଯାଇଛି, ଏକଥା ସହିତ ପ୍ରମୋଦ ମଲ୍ଲିକ ଆମ ସହିତ ଲାଇଭ୍ ଶୋରେ କହୁଛନ୍ତି। ଆପଣ କେମିତି ରିଆକ୍ଟ କରିବେ ଏବଂ ଏ ଫୁଟେଜ ଦେଖିଲା ପରେ ଜଣେ ବିଜେଡି ବିଧାୟକଙ୍କ ମୁଣ୍ଡରେ ଭାରତୀୟ ଜନତା ପାର୍ଟିର ଟୋପିକୁ ଜବରଦସ୍ତି ଆପଣଙ୍କ କର୍ମୀମାନେ ପିନ୍ଧାଇ ଦେବେ, ଇଏ ରାଜନୀତିରେ ଗୁଣ୍ଡାଗର୍ଦ୍ଦି ସହିତ ଆକୁ ତୁଳନା କରାଯିବ କି ନାହିଁ?
ପ୍ରଥମ କଥା ତ ମୁଁ କହିବି ଯେ ଏଇଟା ବୋଧେ ଓଡ଼ିଶା ଗୋଟିଏ ମାତ୍ର ରାଜ୍ୟ ଯୋଉଥିରେ ଖୁଲେ ଆମ ଗୁଣ୍ଡାଗର୍ଦି ଚାଲିଛି। ଜଣେ ଷ୍ଟାଣ୍ଡିଂ, ମୁଁ କହୁଛି, I am coming to that.
ତ ଆପଣ ଗୁଣ୍ଡାଗର୍ଦ୍ଦି କରୁଛନ୍ତି କି ନାହିଁ ମ୍ୟାଡାମ ଲେଖାଶ୍ରୀ ସାମନ୍ତସିଂହାର?
ଜଣେ ଷ୍ଟାଣ୍ଡିଂ ବିଧାୟକ ଯାଇକିରି ଥାନାକୁ ରାନସାକ୍ କରୁଛନ୍ତି, ତାଙ୍କ ଗୁଣ୍ଡାମାନଙ୍କୁ ନେଇକିରି ଥାନା ଭଙ୍ଗାରୁଜା କରୁଛନ୍ତି ଏବଂ ଏବେ ଯାକେ ଥାନାବାଲା ପୋଲିସ ନିଜେ FIR ଦର୍ଜ କରିଛି।
No, second part.
ତା ସତ୍ତ୍ୱେ ବି ମୁଖ୍ୟମନ୍ତ୍ରୀ ନୀରବ ରହିଛନ୍ତି।
Second part. ମ୍ୟାଡାମ ଲେଖାଶ୍ରୀ, ମ୍ୟାଡାମ ଲେଖାଶ୍ରୀ, ଆପଣ ପ୍ରଥମେ କୁହନ୍ତୁ ନା, ବିଜୁ ଜନତା ଦଳର ବିଧାୟକଙ୍କ ମୁଣ୍ଡରେ ଭାରତୀୟ ଜନତା ପାର୍ଟିର ଟୋପି କିଏ ପିନ୍ଧେଇଲା? କିଏ କହିଲା ଯେ ଧର୍ମେନ୍ଦ୍ର ପ୍ରଧାନ ଜିନ୍ଦାବାଦ ବୋଲି ବାଧ୍ୟ କଲା?
ଆପଣ ଯଦି ସେଇଦିନର ଦେଖିଥିବେ କାର୍ଯ୍ୟକଳାପ, ରାତି 2 ପାଖରୁ ଆମର ଯୋଉ ଯାଉଥିଲେ ଲୋକମାନେ, କର୍ମୀମାନେ, ସ୍ଥାନୀୟ ଲୋକମାନେ ଯୋଉ ଯାଉଥିଲେ ଭେନ୍ୟୁ ପର୍ଯ୍ୟନ୍ତ, ତାଙ୍କୁ ରାସ୍ତାରେ ଅଟକା ଯାଇଥିଲା। ରାସ୍ତାରେ ଅଟକା କରି ତାଙ୍କୁ ବିଜେଡିର ବିଧାୟକ ମାନେ ରାସ୍ତାରେ ଲକ୍ଷାଧିକ ଲୋକମାନଙ୍କୁ ନାଇଁ, ଶୁଣନ୍ତୁ, ରାସ୍ତାରେ ବିଧାୟକ ମାନେ ଲୋକଙ୍କୁ ରାତି ଅଧରେ ଲକ୍ଷାଧିକ ଲୋକଙ୍କୁ 10 ଘଣ୍ଟା ଠିଆ କରେଇଥିଲେ।
କିନ୍ତୁ ଏଇ ବିଧାୟକ କଣ ଆପଣଙ୍କୁ ଏଇ କାମ କରିଥିଲେ? ଏଇ No,
ଆଉ ଗୋଟେ ସବୁଠୁ ବଡ କଥା ମୁଁ କହୁଛି, ନାଇଁ, ଏ କୋଉମାନେ ମୁଁ ପୁରା ବୁଝୁଛି।
ତ ନୋ, ମ୍ୟାଡାମ ଲେଖାଶ୍ରୀ, ମୋ କଥା ଆପଣ ବୁଝୁନାହାନ୍ତି। ମୁଁ ଆପଣଙ୍କ ଠାରୁ ଗୋଟିଏ ରିଆକ୍ସନ ଚାହୁଁଛି ମ୍ୟାଡାମ ଲେଖାଶ୍ରୀ, ଯେ ଭାରତୀୟ ଜନତା ପାର୍ଟିର ଟୋପି କିଭଳି ବିଜେଡି ବିଧାୟକଙ୍କ ମୁଣ୍ଡ ଉପରକୁ ଆସିବ? ମନେ କରନ୍ତୁ ବିଧାୟକ ଗୁଣ୍ଡାଗର୍ଦ୍ଦି କରୁଥିଲେ, ଆପଣଙ୍କ କର୍ମୀମାନଙ୍କୁ ଛାଡୁନଥିଲେ, ଆପଣଙ୍କ ଉପରେ ଅତ୍ୟାଚାର କରୁଥିଲେ, ତାର ଉତ୍ତର ହେଉଛି କି ଭାରତୀୟ ଜନତା ପାର୍ଟିର ବିଧାୟକଙ୍କୁ ଆପଣଙ୍କ କର୍ମୀମାନେ ଜବରଦସ୍ତ ଉତ୍ତରୀୟ ପିନ୍ଧାଇବେ, ଟୋପି ପିନ୍ଧାଇବେ? ପୁଣି ଥରେ ସେ ଫୁଟେଜ ଦେଖାଇବା ପାଇଁ ଚାହିଁବୁ ଆମ ଦର୍ଶକ।
ପ୍ରଥମେ ତ ମୁଁ କହିବି ସେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା କି ନାହିଁ ତାର ଆଗ ପ୍ରୁଫ ମିଳୁ।
କିଏ କର୍ମକର୍ତ୍ତା?
ମୁଁ ତ ଭାବୁଛି ଯେ ଏମାନେ ସ୍ଥାନୀୟ ଲୋକ, ଏମାନେ ସ୍ଥାନୀୟ ଲୋକ, ଏମାନଙ୍କର ବିଜେଡିର ବିଧାୟକ ମାନଙ୍କର ଆଚରଣରେ ଉତ୍କ୍ଷିପ୍ତ ହୋଇକରି ଏ କାମ କରିଛନ୍ତି।
ଏ କର୍ମ ତ ଜବରଦସ୍ତି ପିନ୍ଧେଇ ଦେଇଛନ୍ତି।
ସ୍ଥାନୀୟ ଲୋକ ହେଇଥାଇପାରେ, କିଏ ଜାଣିଛି, ୟାର ପୁଙ୍ଖାନୁପୁଙ୍ଖ ତଦନ୍ତ ହବା ଉଚିତ। ମତେ ଆପଣ ଗୋଟେ କଥା କୁହନ୍ତୁ ଯେ କଟକର ଏମଏଲଏ, ଜଗତସିଂହପୁର ଏମଏଲଏ, ମନ୍ତ୍ରୀ ଏସବୁ ଚଣ୍ଡିଖୋଲ, ତିର୍ତ୍ତୋଲ, ସାରଳା ରୋଡ ବିଭିନ୍ନ ଜାଗାରେ ଏଇ ଯୋଉ ସବୁ ପ୍ରୋଗ୍ରାମ କରିଥିଲେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ ଭଣ୍ଡୁର କରିବା ପାଇଁ କି ରାସ୍ତାରେ ଠିଆ ହେଇକି ମନ୍ତ୍ରୀ ଯୋଉ କାର୍ଡ ଚିରୁଥିଲେ ଏବଂ ସ୍ଥାନୀୟ ବିଧାୟକ ଯୋଉ ସକାଳେ ଆଉ ଗୋଟେ ଗଣମାଧ୍ୟମର ଚ୍ୟାନେଲରେ ମୁଁ ଦେଖିଛି ଲାଠି ଧରିକିରି ଗୋଡେଇଛନ୍ତି, ଲାଠି ଧରିକି ଉତ୍ତେଜିତ କରୁଛନ୍ତି ତାଙ୍କ କର୍ମକର୍ତ୍ତା ମାନଙ୍କୁ।
ତ ସେମାନେ ଲାଠି ଧରି ଗୋଡେଇଲେ, ଆପଣ ଜବରଦସ୍ତି ତାଙ୍କୁ ଭାରତୀୟ ଜନତା ପାର୍ଟିର ଟୋପି ପିନ୍ଧେଇ ଦେଲେ।
ନାଇଁ, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ବୋଲି ଆପଣ କେମିତି କହିପାରିବେ?
ଓକେ, ଶ୍ରୀଯୁକ୍ତ ପ୍ରମୋଦ ମଲ୍ଲିକ, ଆପଣ ରିଆକ୍ଟ କରନ୍ତୁ।
ୟାର ପ୍ରୁଫ କଣ ଅଛି ଆପଣଙ୍କ ପାଖରେ?
ଶ୍ରୀଯୁକ୍ତ ପ୍ରମୋଦ ମଲ୍ଲିକ, ଆପଣଙ୍କ ପାଖରେ କଣ ପ୍ରମାଣ ଅଛି ଯେ ସେମାନେ ଭାରତୀୟ ଜନତା ପାର୍ଟିର କର୍ମୀ ଏବଂ ଆପଣଙ୍କ ମୁଣ୍ଡରେ ଟୋପି ପିନ୍ଧେଇଲେ ସେମାନେ?
ଆଜ୍ଞା, ଆପଣ କହିବେ ମ୍ୟାଡ଼ାମ ଟିକେ ଚୁପ୍ ରହିବେ, କାରଣ ତାଙ୍କ କଥା ମୁଁ ଶୁଣୁଥିଲି, ତାଙ୍କ ନାଁ ତ ମୁଁ ଜାଣିନି, ମୁଁ ଟିଭିରେ
ମ୍ୟାଡାମ ଲେଖାଶ୍ରୀ
ସେଇଟା ଆପଣ
ଦେଖିପାରୁନାହିଁ, ଯେହେତୁ
ସାମନ୍ତସିଂହାର।
ଚିନ୍ତା କରିବା ଦରକାର ନାହିଁ।
ହଁ।
ଆପଣ ଉତ୍ତର ଦେଉଛି।